ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମୋତ୍ତନାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମୋତ୍ତନାସନ କେମିତି କରାଯାଏ। ସୋ ଆମେ ତା ପାଇଁ ମ୍ୟାଟ୍ ଉପରେ ବସିଯିବା। ଓକେ, ସୋ I think ଏପଟ ସୁବିଧା ହେବ ଆପଣଙ୍କୁ ଦେଖିବାକୁ। ଏଇଠି ରାଇଟ୍ ଲେଗ୍କୁ ବେଣ୍ଡ କରିବେ। ଓକେ, ଆଣ୍ଡ ଥାଇକୁ ଚେଷ୍ଟା କରିବେ ଆପଣଙ୍କର ଷ୍ଟମକ୍ ସାଙ୍ଗରେ ଲଗେଇକି ରଖିବା ପାଇଁ। ଓକେ, ଦେନ୍ here inhale କରିବେ, ରାଇଟ୍ ହ୍ୟାଣ୍ଡକୁ ବ୍ୟାକ୍କୁ ନେବେ ଆଣ୍ଡ ରାଇଟ୍ ଫୁଟ୍କୁ ଧରିବେ। ଓକେ, ସୋ here inhale, ହାତ ଲେଫ୍ଟ ଫୁଟ୍ ଉପରେ ରଖିଲେ, ଇନହେଲ୍ କରିବେ, exhale, go down. So here, stay here for 5 breaths. After 5 breaths, inhale and come up. Okay. Then same left side ରେ try କରିବା। So ତା ପାଇଁ ଆପଣଙ୍କୁ left leg କୁ bend କରିବେ। Okay. And left foot କୁ right thigh ଉପରେ ରଖିବେ। Inhale କରିବେ and left hand କୁ left hand ରେ left foot କୁ ଧରିବେ। ଏଠି inhale କଲେ, side ରେ ଧରି ନେଲେ, exhale କରିବେ। Stay here for 5 breaths. After 5 breaths, come up, inhale and release the posture. Okay. So, ଏଇଟା ଟିକେ intense posture may be ହବ ଆପଣଙ୍କୁ। So ତା ପାଇଁ ଆପଣ କ'ଣ କରିବେ, variations ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ରାଇଟ୍ ଲେଗ୍କୁ ଯେତେବେଳେ ବ୍ୟାକ୍କୁ ନେଉଛନ୍ତି, I mean bend କରୁଛନ୍ତି, ସୋ ଏଠି ସବୁବେଳେ ମନେ ରଖିବେ ଆପଣ ସ୍ପାଇନ୍ ଯେମିତି ଷ୍ଟ୍ରେଟ୍ ହେଇକି ରହିବ। ଆମେ ଫରୱାର୍ଡ଼ ବେଣ୍ଡିଂ ଯେତିକି ପୋଶ୍ଚର କରୁଛୁ, ଅଲୱେଜ୍ ହିପ୍ରୁ ବେଣ୍ଡ ହେଉଛି। ଓକେ, ସ୍ପାଇନ୍ ଏଠି ବେଣ୍ଡ ହେଉନି। ଓକେ, ସୋ ଏଠି ଆମର ହାତ ମେ ବି ପହଞ୍ଚିପାରେ, ନ ପହଞ୍ଚିପାରେ, it's okay, କିଛି ଅସୁବିଧା ନାହିଁ। ଯଦି ନ ପହଞ୍ଚୁଛି, ଆପଣ ହାତ ଏଇଠି ଯେଉଁଠି ବି ଆପଣଙ୍କର ଟଚ୍ କରିପାରିବେ ସେଠି ଧରି ନିଅନ୍ତୁ। ଆଇଦର ଆଙ୍କଲ୍ କାଫ୍ ମସଲ୍ସକୁ ଧରିପାରିବେ ଅର୍ ଆଙ୍କଲ୍ ଜଏଣ୍ଟକୁ ଧରିପାରିବେ, ଯେଉଁଠି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି। ଦେନ୍ ହାତକୁ ରୋଟେଟ୍ କଲେ, ସପୋଜ୍ ଆପଣ ଧରି ପାରୁନାହାନ୍ତି, you know like ଆପଣ ହାତ ପହଞ୍ଚୁନି ରାଇଟ୍ ଫୁଟ୍ରେ, ଓକେ, ତ ଯେଉଁଠି ପହଞ୍ଚୁଛି ହାତ ଆପଣ ସେଇଠି ରଖିବେ ଆଣ୍ଡ ଧୀରେ ଧୀରେ ବେଣ୍ଡ କରିବେ। ତ ଚିନ୍ ସବୁବେଳେ ଉପରକୁ ରଖିବାକୁ ଚେଷ୍ଟା କରିବେ, ଚିନ୍କୁ ଡାଉନ୍ କରିବେନି ଆଣ୍ଡ ଚିନ୍କୁ ଡାଉନ୍ କରିବେନି, ହେଡ଼୍କୁ ଡାଉନ୍ କରିବେନି। Posture is always like this, not like this. Okay, this is wrong posture. Okay, always chin up. Okay, ଏଇଠି ରହିବେ 5 breaths. Okay, then come up. Same way left leg କୁ bend କରିବେ, ଯଦି ନ ଧରି ପାରିଲେ ଦେନ୍ ହାତ ଲେଫ୍ଟ ହ୍ୟାଣ୍ଡ ଆପଣଙ୍କର ଷ୍ଟମକ୍ ଉପରେ ରାଇଟ୍ ଷ୍ଟମକ୍କୁ ଟଚ୍ କରିବେ ଆଣ୍ଡ stay here. ଧୀରେ ଧୀରେ ହାତ ଆପଣଙ୍କର ଆରାମସେ ଟଚ୍ କରିଯିବ ଫୁଟ୍କୁ। ସୋ ଆକୁ କହନ୍ତି ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମୋତ୍ତନାସନ। ଅର୍ଦ୍ଧ ମିନ୍ସ ଅଧା ଆପଣଙ୍କର ବେଣ୍ଡ ହେଲା ଫର୍ଷ୍ଟ ଲେଗ୍। ଓକେ, ପଶ୍ଚିମୋତ୍ତନାସନ ଆମେ ଲାଷ୍ଟରେ କରିଥିଲେ, ଆପଣଙ୍କର ମନେ ଥିବ। ଓକେ, this is Paschimottanasana. So ଅର୍ଦ୍ଧବଦ୍ଧ means ଆପଣ ହାଫ୍ ଲେଗ୍ ବେଣ୍ଡ କଲେ ପଦ୍ମ ହେଲା ଆପଣଙ୍କର, ଗୋଟେ ଲେଗ୍ ଆପଣଙ୍କର ଫର୍ଷ୍ଟ ରହିଲା। ପଦ୍ମାସନ ଆପଣ ଏମିତି ହୁଏ। ଓକେ, ଟୁ ଲେଗ୍, ଦୁଇ ଲେଗ୍କୁ ଆପଣ ଏମିତି, ଦୁଇଟା ଗୋଡ଼କୁ ଏମିତି ରଖନ୍ତି। ବଟ୍ ଅର୍ଦ୍ଧ ଇଜ୍ ଆମେ ହାଫ୍ ପଦ୍ମାସନ କରୁଛନ୍ତି, ତ ପଶ୍ଚିମୋତ୍ତନାସନର ହାଫ୍ ଆଣ୍ଡ ପଦ୍ମାସନର half. So it's called Ardha Baddha Padma Paschimottanasana. Okay, first may be ଆପଣଙ୍କୁ ବେଣ୍ଡ କରିକି ହାତ ରଖିବାକୁ ମାନେ ଏଠି ଟିକେ ପ୍ରୋବ୍ଲେମ୍ ହେବ, ଗୋଡ଼ ଫିଟ୍ ରଖିବାକୁ ଟିକେ ପ୍ରୋବ୍ଲେମ୍ ହେବ। ସୋ ଫିଟ୍ ଏଇଠି ଫର୍ଷ୍ଟ ମେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବେଣ୍ଡ କରିକି ନି କୁ ତଳେ ଲଗେଇବା ପାଇଁ କି ବହୁତ ବହୁତ ସମୟରେ ବେଣ୍ଡ କରିପାରନ୍ତିନି, ନି ପ୍ରୋବ୍ଲେମ୍ ଥାଏ। It's okay, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଧୀରେ ଧୀରେ ଆପଣଙ୍କର ଯେତିକି ବେଣ୍ଡ କରିପାରୁଛନ୍ତି ସେଇ ବେଣ୍ଡରେ ଯାଆନ୍ତୁ ଆଣ୍ଡ ଧୀରେ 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 ପ୍ରୋଗ୍ରେସ୍ କରିବେ। ଓକେ, ସୋ ଆଜି ଆମେ ଶିଖିଲେ ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମୋତ୍ତନାସନ କେମିତି କରାଯାଏ। ୟାର ବେନିଫିଟ୍ ଗୁଡ଼ା ଜାଣିନେବା କ'ଣ ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମୋତ୍ତନାସନର। ଏଠି ଆପଣଙ୍କର hamstring muscles then calf muscles engage ହେଇକି ରହୁଛି। ବ୍ୟାକ୍ ଆପଣଙ୍କର ଫୁଲି ଏନଗେଜ୍ ହେଲା because ଏଠି ଆପଣଙ୍କର ବ୍ଲଡ୍ ସର୍କୁଲେସନ୍ ବଢ଼େଇବ ଯଦି ଆପଣଙ୍କର ବ୍ୟାକ୍ ସ୍ପାଇନ୍ ଇନଭଲ୍ଭମେଣ୍ଟ ରହୁଛି, ଆପଣ ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି ଆଣ୍ଡ ନିର ଫ୍ଲେକ୍ସିବିଲିଟି ଆପଣଙ୍କର ଏଠି ଇନକ୍ରିଜ୍ ହେବ। ସୋ I suggest କି ଆପଣ ଆସନକୁ ଟ୍ରାଏ କରନ୍ତୁ ଆଣ୍ଡ let's C R effect ଧୀରେ ଧୀରେ ଯେତେବେଳେ କରିବେ ଆପଣଙ୍କୁ ଜଣାପଡ଼ିବ। ସବୁବେଳେ ଚେଷ୍ଟା କରନ୍ତୁ ଯେତେବେଳେ ଆପଣ କୌଣସି ପୋଜିସନକୁ ଯାଉଛନ୍ତି କି ଫାଇନାଲ୍ ପୋଶ୍ଚରରେ ପହଞ୍ଚୁଛନ୍ତି, ସେତେବେଳେ ବ୍ରିଦ୍ ଉପରେ ଧ୍ୟାନ ଦେବେ and just listen to your breath, okay? So ଆପଣଙ୍କର କନସେନ୍ଟ୍ରେସନ୍ ସେଠି ବଢ଼ିବ ଆଣ୍ଡ ଧୀରେ ଧୀରେ ପୋଶ୍ଚର ଆଡ଼ଭାନ୍ସମେଣ୍ଟ ହେଇପାରିବ। ଓକେ, ସୋ ଆଜି ଆମେ ଶିଖିଲେ ଗୋଟେ ନୂଆ ଆସନ। ନେକ୍ସଟ ଆସନ ମେ ବି ଆମେ ନେକ୍ସଟ ଏପିସୋଡ଼ରେ ଆମେ ନୂଆ କିଛି ଶିଖିବା। ଓକେ, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।